ଆଜି ହେଉଛି ସଣ୍ଡେ। ଏବେ ସମୟ ହେଲାଣି 3:30। ଆଉ ଇଏ ଆର୍ବିଙ୍କର ମୁଁ ବର୍ଦ୍ଦି ହେରିକା ସଫା କରିଥିଲି, ସେ ନେଇକି ଯିବେ, ମୁଁ ତାକୁ ସେଥିପାଇଁ ଫୋଲ୍ଡ କରୁଛି। ଏବେ 3:30 ବାଜିଗଲାଣି। ନେଇକି ଯିବେ କ'ଣ ଆପଣମାନେ ଭାବିବେ, ଆର୍ବି ତ ପଳେଇଥିଲେ, ପୁଣି କୁଆଡ଼ୁ ଆସିଲେ। କାଲି ସଟରଡେରେ ନା ସେ 4ଟା ବେଳେ ଆସିଥିଲେ, ଆଉ ଯେଉଁ ନାଇଟ୍ ପାସ୍ କୁହନ୍ତି, ସେ ନାଇଟ୍ ପାସ୍ ନେଇକି ଆସିଥିଲେ। ତ ସେ ଆଜି ସଣ୍ଡେ 4:30 ବେଳକୁ ପଳେଇବେ, 4ଟା 4:30 ବେଳକୁ। ସେଥିପାଇଁ ମୁଁ ତାଙ୍କ ବର୍ଦ୍ଦି ସବୁ ଫୋଲ୍ଡ କରିକି ରଖୁଛି। ତ ସେ ନେଇକି ଯିବେ, ସେଠି ତାଙ୍କର ପ୍ରେସ୍ କରିବା ପାଇଁ ଅଛନ୍ତି ଲୋକ, ତ ସେ ପ୍ରେସ୍ କରିବେ। ଆଉ ଆସିଥିଲେ ତ କାଲି ଆସିଲେ, ଆଉ ମୁଁ ମାର୍କେଟ ଯାଇପାରିଲିନି ପୁଅକୁ ନେଇକି। ସେ କାଲି ମାର୍କେଟ ଯାଇଥିଲେ, ଆଉ ଆଜି ଆମେ ତାଙ୍କର ମୋର ମାର୍କେଟ ଯାଇଥିଲୁ। କେତେବେଳେ କହିଲେ? 11:30 ଖଣ୍ଡ ବେଳେ। ରୋଷେଇବାସ ସାରି ଦେଇକିନା ପଳେଇଥିଲି ମାର୍କେଟ, କାହିଁକିନା କହିଥିଲି ନା ଏ ବର୍ଷେ ଯାକ ମୋତେ କିଛି ନା କିଛି କିଣିବାକୁ ପଡ଼ିବ, କାରଣ ଭଡ଼ାରେ ରହୁଛି ଯେଉଁଠୁ, ସବୁ କିଛି ଲଗେଇବା ପାଇଁ ପଡ଼ିବ। ଆଉ କ'ଣ କହିଲେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ କିଛି ଆବଶ୍ୟକ ପଡ଼ୁନଥିଲା ଆମକୁ ପଙ୍ଖା ବଗେରା, ଏଠି ତ ସବୁ ଦରକାର, ସବୁ କିଣିବାକୁ ପଡ଼ିବ। ଗୋଟେ ଫ୍ୟାନ୍ ମୋ ପାଖରେ ଥିଲା, ମୁଁ ଲଗେଇ ଦେଇଥିଲି। ଆଉ ଟିକେ ଟିକେ ଗରମ ଲାଗିଲାଣି, ଗରମ ତ ଲାଗୁନି, ପଙ୍ଖା ଟିକେ ନ ଚଲେଇଲେ ନା ମଶା ଲାଗୁଛି, ସେଥିପାଇଁ ଗୋଟେ ଫ୍ୟାନ୍ ଆଣିବାକୁ ଯାଇଥିଲୁ। ଆଉ ସବୁ ସପିଂ କରିକି ପରିବାପତ୍ର, ଫ୍ରୁଟ୍ସ ବଗେରା ନେଇକି ଆସିଲୁ। ଆଉ ସେ ଫ୍ୟାନ୍ଟା ନା ମୁଁ କହିଲି ଆର ସପ୍ତାହରେ ଯେଉଁ ଆସିବ ଲଗେଇଦେବ, ସେ କହିଲେ ନାଇଁ ମୁଁ ଲଗେଇଦେବି। ସେ ଫ୍ୟାନ୍ଟା ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇବେ, କାରଣ ତାଙ୍କୁ 5ଟା ପୂର୍ବରୁ ଯାଇକି ସେଠି ପହଞ୍ଚିବା ପାଇଁ ପଡ଼ିବ, ତ ସେଥିପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତା's ଡେଲି ଡାଇରିଜ୍କୁ। ଆଉ ମୁଁ ତାଙ୍କୁ ନା ଆର୍ବିଙ୍କି ତଳକୁ ଛାଡ଼ିବା ପାଇଁ ଯାଇଥିଲି, ତ ସେଇଠି ସେ ଭାବି ଦେଖା ହେଲେ, ତଳେ ବସିଥିଲେ। ତ ତାଙ୍କର ସହିତ କଥା ହଉ ପୁରା ଘଣ୍ଟେ ହେଇଗଲା। ତ ଏବେ ଆସିକି 6ଟା ବାଜିଲାଣି, ମୁଁ ଆସିଲି ଉପରକୁ। କହିଲି ଯେଉଁ ସବୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଆଣିଥିଲି ନା, ତାକୁ ସବୁ ରଖିବା ପାଇଁ। ତ ତା ଭିତରେ ରଖିବା ଭିତରେ ଏଠି ଦେଖନ୍ତୁ, ପିୟୁଷର ସାଙ୍ଗ ସବୁ ଆସିଗଲେଣି ତାକୁ ଡାକିବା ପାଇଁ, ଖେଳିବା ପାଇଁ। ଆଉ ତ ସିଏ ଆସିଗଲେ, କ୍ୟାମେରା ଲାଗିଛି ଦେଖିକି ତାଙ୍କର ପୁରା ମौज ମସ୍ତି ଆରମ୍ଭ ହେଇଗଲା। ଦେଖନ୍ତୁ ସେ ସବୁ କ'ଣ ମସ୍ତି କରୁଛନ୍ତି।
Bye.
हाय, मैं हूँ Madhav.
I'm Lakshmi to the B Pathankot. I read in fourth class.
I read in seventh class.
झूठ बोल रहा, झूठ झूठ बोल।
मैं भी फोर्थ में ही हूँ, मैं भी फोर्थ।
हाँ।
ଶୁଣିଲେ ନା ସେ କେମିତି ମଜା କରୁଛନ୍ତି ଦୁଇ ଜଣ ଯାକ। ପିୟୁଷର ତ ପୁରା ଫୁଲ୍ ମଜା। ପିୟୁଷ ଆସୁ ଆସୁ ନା ତାର ପୁରା ଏତେ ଫ୍ରେଣ୍ଡସିପ୍ ବନିଯାଇଛନ୍ତି, ସବୁ ସାଙ୍ଗ ବନିଗଲେଣି ତାର। ଆଉ ଯେଉଁଦିନ ଆସିଲା ତା ପରଦିନ ହିଁ ସେ ବହୁତ ସାଙ୍ଗ ବନେଇ ଦେଇଛି। ଆଉ ତ ସମସ୍ତେ ଆସୁଛନ୍ତି ତାକୁ ଡାକିବା ପାଇଁ। ସିଏ ତ ପୁରା ବହୁତ ଖୁସି ଖେଳୁଛି, ଖାଲି ମା ଦୁଃଖୀ ଅଛି। ଆଉ ମୋତେ ବି ଟିକେ ଏଠି ଭଲ ଲାଗୁନି। ଯାହା ବି ହେଲେ ଆମେ ଯେତେବେଳେ କ୍ୱାର୍ଟରରେ ରହୁଥିଲୁ ନା, ସବୁବେଳେ ପୁରା ବହୁତ ଲୋକ ସେଠି, ଆଉ ବେଶୀ କିଛି କାମ ବି ନାହିଁ କାହାର, ତ ସମସ୍ତେ ବସିକି ଆମେ ବାହାରେ ପୁରା ଖଟି କରୁ, ବହୁତ ମଜା କରୁ, କେତେ ବୁଣାବୁଣି ସବୁ କିଛି ଚାଲେ। ଏଠି କ'ଣ କହିଲେ, ଏଠି ସବୁ ମାନେ ନିଜ ଘର ନା, ସେମାନେ ହେଲେ ଓନର୍, ଆଉ ଆମକୁ କିଏ ପଚାରେ ଏଠି ବାସ୍। ଆଉ ପିୟୁଷ ନା ବହୁତ ଦିନ ହେଲାଣି ଗାଜର ହାଲୁଆ ଖାଇବାକୁ କହୁଥିଲା, ତ ମୁଁ କରିପାରୁନଥିଲି, ଆଉ ମନ ବି ଭଲ ଲାଗୁନଥିଲା ନା। ଘରେ ଯେତିକି ଦିନ ରହିଥିଲି ସବୁବେଳେ ଟେନସନ୍ ଟେନସନ୍ରେ ଦିନ ଯାଉଥିଲା, କ'ଣ କେମିତି ଏଠିକି ଆସିବୁ, ଜିନିଷପତ୍ର କେମିତି ଆଣିବୁ, ସେଇ ସବୁ ଟେନସନ୍ ଥିଲା, ଆଉ ତ ବନେଇ ପାରିନଥିଲି। ଏଇଠି ମୁଁ ଗାଜର ଆଜି ନେଇକି ଆସିଛି, ତା ପାଇଁ ହାଲୁଆ ବନେଇବି ବୋଲିକି ରେଡ଼ି କରୁଛି। ଆଉ ମଝିରେ ଗୋଟେ ଫୋନ୍ ଆସିଲା, ମୁଁ ଆଉ କହିପାରିଲିନି କ'ଣ କେମିତି କରୁଛି, ତ ମୁଁ ଏଇଠି କହିଦେଉଛି, ଦେଖେଇ ପାରିଲିନି ଆପଣମାନଙ୍କୁ, ଆଉ ଏଇଠି କହିଦେଉଛି। କ'ଣ କହିଲେ, ମୁଁ ଫାଷ୍ଟ ଗାଜର ତ କଦ୍ଦୁକସ କରିଦେଲି। କଦ୍ଦୁକସ କଲା ପରେ ନା ତାକୁ ପୁରା ଅଳ୍ପ ଘିଅ ଦେଇକି ଫାଷ୍ଟ ଗାଜରଟାକୁ ନା ଭଲ ଭାବେ ଭାଜିଦେବେ। ମୁଁ ଫାଷ୍ଟ ତ କାଜୁ ଟିକେ ଭାଜିକି ରଖିଛି, କିସମିସ୍ ବି ଚାହିଁଲେ ଆପଣମାନେ ପକାଇ ପାରିବେ, ଯେଉଁ ବାଦାମ ବି ତାକୁ ବି ପକାଇ ପାରିବେ, କିନ୍ତୁ ପୁଅ ପସନ୍ଦ କରେ ନା କିସମିସ୍ ହେରିକା, ମୁଁ ସେଥିପାଇଁ ପକାଇନି। ଖାଲି କାଜୁ ଟିକେ ଭାଜିକି ରଖିଥିଲି। ତାପରେ ଗାଜରକୁ ଆଗେ ଟିକେ ଭଲ ଭାବେ ଭାଜିଦେଲି ଅଳ୍ପ ଘିଅ ପକାଇକି। ତାପରେ ନା ମୁଁ ସେଥିରେ କ୍ଷୀର ଦେଇକି ତାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବି। କ'ଣ କହିଲେ, ଏଇଟା ଛୋଟ କଢ଼େଇ ନା ମୋର, ଏଥିରେ ବହୁତ ଗୁଡ଼ିଏ ଗାଜର, ତ ଜାଗା ହେବନି, ସେଥିପାଇଁ ମୁଁ ବଡ଼ କଢ଼େଇକି ଟ୍ରାନ୍ସଫର୍ କଲି। ଆଉ ଯେତେ କ୍ଷୀର ହେବ ସେତେ ଭଲ।
ଯଦି ଆପଣ ଯେତିକି ବି ଗାଜର ନେଉଛନ୍ତି, ଯଦି ଡବଲ୍ କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରକୁ କ'ଣ କରିବେ ନା, ଫାଷ୍ଟ ତ ରିଡ୍ୟୁସ୍ କରିଦେବେ ଭଲ ଭାବେ ତାକୁ। ଓ ଯେତିକି କ୍ଷୀର ନା ତାକୁ ମାରି ମାରିକି ପୁରା ଅଧା କରିଦେବେ, ତାପରେ ଗାଜରରେ ଦେଇଦେବେ। ନହେଲେ ଯେତିକି ଗାଜର ଆଉ ତାଠୁ କମ୍ ଯଦି କ୍ଷୀର ନେଉଛନ୍ତି, ତାହେଲେ ଗାଜରରେ ପକେଇକିନା ସେ କ୍ଷୀରକୁ ତାକୁ ଫୁଟେଇବେ। ଯେମିତି ମୁଁ କଲି, ମାନେ ଗାଜର ସହିତ ଗାଜରକୁ ଭାଜି ସାରିଲା ପରେ କ୍ଷୀର ଦେଇକି ତାକୁ କ'ଣ କରୁଛି। ସେମିତି କଲେ ନା, ଆଉ ଯେଉଁ ଖୋଆ ପକାଉଛନ୍ତି ନା, ଖୋଆ ଯେଉଁ କୁହନ୍ତି, ଖୋୟା, ଖୁଆ ତ ନୁହେଁ, ଖୋୟା, ଖୋୟା ଯେଉଁ ପକାନ୍ତି, ତାକୁ କିଛି ଆବଶ୍ୟକ ପଡ଼ିବନି। କାରଣ ଏଇ ଯେଉଁ କ୍ଷୀରଟା ନା ଗାଜରରେ ମରିବ, ତ ବହୁତ ବଢ଼ିଆ ଲାଗିବ। ବହୁତ ଲୋକ କ'ଣ କରନ୍ତି, ଯେଉଁ କୁକର୍ରେ ଦେଇକି ସିଟି ଦେଇ ଦିଅନ୍ତି, ସେମିତି ବିଲକୁଲ ବି ଭଲ ଲାଗେନି। ତ ପିୟୁଷ ତ କାହାରି କେହି ବି ଦେଲେ ନା ଗାଜର ହାଲୁଆ ସେ ପସନ୍ଦ କରେନି, ମୋ ହାତରୁ ହିଁ ବହୁତ ପସନ୍ଦ କରେ। ତ ଦେଖନ୍ତୁ, ଏଠି କ୍ଷୀର ନା ପୁରା ଭଲ ଭାବେ ମରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏଇ ଷ୍ଟେଜ୍ରେ ମୁଁ ଚିନି ପକାଇଦେବି। ଚିନି ସହିତ ନା ଗୁଆ ଘିଅ ବି ପକାଇଦେବେ। ଆଉ ମୁଁ ଏଠି ବାଦାମ ଯେଉଁ କାଜୁ ଯେଉଁ ଭାଜିକି ରଖିଥିଲି ନା, ତାକୁ ଛୋଟ ଛୋଟ କରିଦେଉଛି। ଆଉ ଗୋଟା ଗୋଟା ବି ତ ପକାଇ ପାରିବେ କାଜୁ, କିନ୍ତୁ ପିୟୁଷକୁ ପସନ୍ଦ ନୁହେଁ, ସେଇଥିପାଇଁ ମୁଁ ଛୋଟ ଛୋଟ ଖଣ୍ଡ କରିଛି। ଆଉ ସ୍ପେଶାଲ୍ ତ ପିୟୁଷ ପାଇଁ ହିଁ ବନଉଛି। ପିୟୁଷକୁ ଗାଜର ହାଲୁଆ ବହୁତ ହି ପସନ୍ଦ, ସେଇଥିପାଇଁ ଏଠି ମୁଁ ଗୁଆ ଘିଅ ପକାଇ ଦେଉଛି। ଗୁଆ ଘିଅ ବେଶୀ ବି ଦେବା ଦରକାର ନାହିଁ, 2-3 ଚାମଚ, 2 ଚାମଚ ଭଳିଆ ଦେଲେ ବି ଚଳିବ। ତାପରେ ମୁଁ ଏଠି ଯେଉଁ କାଜୁ ପକାଇ ଦେଉଛି। ଗୋଟେ କଥା ମନେ ରଖିବେ, ଗାଜର ହାଲୁଆ ଯେତେବେଳେ ବନେଇବେ ନା, ଆଉ ତାକୁ ଭଲ ଭାବେ ପୁରା ଶୁଖିଲା ବନେଇବେ, ଯେମିତି ପୁରା କ୍ଷୀରଟା ନା ଗାଜରରେ ମରିଯିବା ଦରକାର, ତାପରେ ଯାଇ ବନ୍ଦ କରିବେ। ଆଉ କେବେ ବି ଟିକେ ଟିକେ ପାଣି ଥିବ ନା, କ୍ଷୀର ଟିକେ ଥିବ, ତାକୁ ବନ୍ଦ କରିବେନି। ଯେ ପର୍ଯ୍ୟନ୍ତ ପୁରା ଶୁଖିଲା ହେଇନି, ଡ୍ରାଏ ହେଇନି, ସେ ପର୍ଯ୍ୟନ୍ତ ତାକୁ ମାନେ ହାଇ ଫ୍ଲେମ୍ରେ କରିବେ। ଆଉ ଯେତେବେଳେ କ୍ଷୀରରେ ଆମେ ଗାଜରଟା ଫୁଟି ଫୁଟିକିନା କ୍ଷୀରଟା ମରେ ନା, ତାର ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସେ। ଯଦି ଆପଣମାନେ କ'ଣ କହିଲେ ପ୍ରେସର୍ କୁକର୍ରେ ଦେଇକି ସିଟି ଲଗେଇଦେବେ, ତାପରେ ଅଳ୍ପ କ୍ଷୀର ଦେଇଦେବେ, ସେ ବିଲକୁଲ ବି ସ୍ୱାଦ ଲାଗେନି। ମୁଁ ବହୁତ ଥର ଖାଇଛି, ଯେଉଁ ବି ମାନେ ପଡ଼ୋଶୀମାନେ ଯେଉଁମାନେ ବି ବନେଇକି ଦିଅନ୍ତି ନା, ସେମାନେ ସେମିତି ହିଁ ବନାନ୍ତି। ବହୁତ ଲୋକଙ୍କ ଠାରୁ ଖାଇଛି। ପିୟୁଷକୁ ତ ବିଲକୁଲ ବି ପସନ୍ଦ ଆସେନି। ବନିବା ଭିତରେ ଆଉ ମୁଁ ସବୁ ବାସନକୁସନ ବି ରଖିଦେଲି, ସେଥିରୁ ପାଣି ନିଗିଡ଼ି ଯାଇଥିଲା। କ'ଣ କହିଲେ, ମୁଁ ମଝିରେ ଦେଖାଉଥିଲି ନା ଆପଣମାନଙ୍କୁ ପ୍ଲେଟ୍, ଆଜି ମୁଁ ମାର୍କେଟ ଯାଇଥିଲି ତ ସେଇ ପ୍ଲେଟ୍ ନେଇକି ଆସିଛି। ଆଉ ବାସ୍ ଦେଖନ୍ତୁ, ପୁରା ଭଲସେ ଶୁଖିଗଲାଣି। ଆଉ ମୁଁ ଟିକେ ଟେଷ୍ଟ କରିକି ବି ଦେଖିବି, କାରଣ ଚିନି ଫିନି ଠିକ୍ ହେଇଛି କି ନାହିଁ। ଆଉ ଏଠି ଟେଷ୍ଟ କରିକି ଦେଖିକି ମୁଁ କହୁଛି, ବହୁତ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ବନେଇକି ଥରେ ଖାଇବେ। ଆଉ ଏବେ ମୁଁ ଯାଉଛି, ମୋ ପଡ଼ୋଶୀଙ୍କର ନା ଗୋଟେ ଗିନା ଥିଲା, ସେ ତାଙ୍କୁ ଦେଇକି ଆସିଲା ପରେ ସନ୍ଧ୍ୟାବେଳ ହେଇଗଲାଣି। ଆଉ ମୁଁ ତ ସନ୍ଧ୍ୟା ଦେବିନି, ମା ଦେବ ସନ୍ଧ୍ୟା। ତାପରେ ମୁଁ ହେଉଛି ସନ୍ଧ୍ୟା ଦେଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେବି।
ଚଉରା ପାଖରେ ଗୋଟେ ଧୂପ ଦେବେ। Mama, thank you, thank you, ଗାଜର ହଲୁଆ ବନେଇବା ପାଇଁ thank you. ଗାଜର ହଲୁଆ, thank you.
ମୁଁ ତଳକୁ ଦେବାକୁ ଯାଇଥିଲି ନା, ତାପରେ ଆସିଲା ବେଳକୁ ପୁଅ ଖେଳିକି ଆସିଥିଲା, ମା ପୂଜା କରୁଥିଲା, ତ ମାଆକୁ ଶଙ୍ଖ ବଜେଇ ପାରେନି ମା, ତ ପୁଅ ଶଙ୍ଖ ବଜେଇଲା। ତାପରେ ତାକୁ ବାସିଛି ଯାଇକି ରୋଷେଇ ଘରେ ଗାଜର ହାଲୁଆ ଦେଖିଦେଇକି ସେ ପୁରା ପାଗଳ ଖାଇବ ବୋଲିକି। ଆଉ ପୁରା ଏଠି ମୁଁ ମାନେ thank you thank you କହିକି ପୁରା ପୋତି ପକେଇଲାଣି। ଯାଉଛି ତାକୁ ଗାଜର ହାଲୁଆ ଖାଇବାକୁ ଦେବି, ତାପରେ ଫେର କଥା ହେବ।
କେମିତି ଲାଗୁଛି କହ ବାବା। ପାଗଳା ହେଇଗଲା ନା କ'ଣ ଏ ଛୁଆଟା?
ମୁଁ କହିପାରିବିନି, ଏତେ ଟେଷ୍ଟି।
ସତରେ ନା କ'ଣ?
ଆଉ।
ଏ ଭଗବାନ, ଦେଖ ଦେଖ କେମିତି ଖାଉଛୁ ଦେଖ। ଏ ଭଗବାନ, ଆରାମସେ ଖା, ସେଥିରେ କଣ୍ଟା ଅଛି, ଲାଗିବ, ଜାଣିଛୁ ନା?
ମିଛ ନା।
ତେନ୍ ବହୁତ ଟେଷ୍ଟି। ହଁ, ପାସ୍ ମାମା ପାସ୍।
Pass, full to pass.
ତ ଏବେ ବାସ୍ ଆମର ଗାଜର ହାଲୁଆ ବି ବନିଗଲା, ସନ୍ଧ୍ୟା ବି ଦିଆ ସରିଲା, ସବୁ କାମ ସରିଲାଣି। ପିୟୁଷ ଏଠି ଗାଜର ହାଲୁଆ ବି ଖାଉଛି। ଏଇ ବର୍ଷ ବନେଇ ନଥିଲି ବିଲକୁଲ ବି, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ନୁହଁ?
First time.
ବହୁତ ଦିନ ହେଲାଣି ବନିନଥିଲା ନା? ତ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବନେଇକି ଖାଆନ୍ତୁ। ରହୁଛି, ବାଏ ବାଏ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।
ବହୁତ ଖୁସି ହେବି। ରହୁଛି, ବାଏ ବାଏ।